ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଟେକ୍କୁ। ପିଏମ ବିଶ୍ୱକର୍ମା ଯୋଜନାକୁ ନେଇ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ, ଯେପରିକି ଗୋଟିଏ ପରିବାରରୁ କେତେଜଣ ଆପ୍ଲାଏ କରିବେ, କେଉଁଠାରେ ଆପ୍ଲାଏ କରିବେ, ଏଥିରୁ କେଉଁମାନେ ବାଦ୍ ପଡ଼ିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଟ୍ରେନିଂ କେଉଁଠି ନେବେ, 15,000 ଟଙ୍କା କେବେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କିପରି ହେବ। ଏହିସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଏଇ ଗୋଟିଏ ଭିଡ଼ିଓରେ। ଗୋଟିଏ ପରିବାରରୁ କେତେ ଜଣ ଆପ୍ଲାଏ କରିବେ? ଏଥିରେ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ସେମାନଙ୍କର ଅବିବାହିତ ପୁଅ ଝିଅ। ପରିବାରରେ ଦାଦା, ଖୁଡ଼ି, ଜେଜେବାପା, ଜେଜେମା ଏମାନଙ୍କୁ ଇନକ୍ଲୁଡ଼ କରାଯାଏ ନାହିଁ। କେଉଁଠି ଆପ୍ଲାଏ କରିବେ? ଆପ୍ଲାଏ ପାଇଁ କୌଣସି ଅଫଲାଇନ୍ ବ୍ୟବସ୍ଥା ନାହିଁ, କେବଳ ଅନଲାଇନରେ ଆପ୍ଲାଏ ହେବ। ଏବେ ପ୍ରାୟତଃ ସବୁ ପଞ୍ଚାୟତରେ ଜନସେବା ବା CSC centre ଅଛି, ସେଠାକୁ ଯାଇ ଆପ୍ଲାଏ କରିବେ। କେଉଁମାନେ ବାଦ୍ ପଡ଼ିବେ? ଯେଉଁ ପରିବାରରୁ କେହି ଜଣେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ ହୋଇଥିବେ, ଯଦି ଆପ୍ଲିକାଣ୍ଟ ଜଣକ ବିଗତ 5 ବର୍ଷ ମଧ୍ୟରେ ମୁଦ୍ରା, PMEGP ଲୋନ୍ର ଲାଭାର୍ଥୀ ହୋଇଥିବେ, ସେମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯିବ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଆପ୍ଲିକାଣ୍ଟଙ୍କ ବୟସ କମ୍ ସେ କମ୍ 18 ବର୍ଷ ହୋଇଥିବା ଆବଶ୍ୟକ। ରେଜିଷ୍ଟର କରିବା ଦିନଠୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା 18ଟି ଟ୍ରେଡ୍ ବା ବୃତ୍ତିରେ ନିୟୋଜିତ ଥିବେ। ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଏସବୁ ଡକୁମେଣ୍ଟ ଥିବା ଆବଶ୍ୟକ। ପ୍ୟାନ୍ କାର୍ଡ଼ ଆବଶ୍ୟକ କି? ନା, ପ୍ୟାନ୍ କାର୍ଡ଼ ଆବଶ୍ୟକ ନୁହେଁ। ଏହା ଥିଲେ ଚଳିବ, ନଥିଲେ ବି ଚଳିବ। ଲେବର କାର୍ଡ଼ ଜରୁରୀ କି? ନା, ଲେବର କାର୍ଡ଼ ବି ଜରୁରୀ ନୁହେଁ। ଟ୍ରେନିଂ କେଉଁଠି ନେବେ? ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନିଂ କେଉଁଠି ନେବେ ତାହା ଜଣାପଡ଼ିନାହିଁ। ଏବେ ତ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଚାଲିଅଛି। ଆପ୍ଲାଏ ପ୍ରୋସେସ୍ ସରିବା ପରେ ସମ୍ଭବତଃ ଏହାର ଅପଡ଼େଟ୍ ଆସିଯିବ। 15,000 ଟଙ୍କା କେବେ ମିଳିବ? ଟ୍ରେନିଂ କମ୍ପ୍ଲିଟ୍ ପରେ ସେମାନଙ୍କୁ ଟୁଲକିଟ୍ କିଣିବା ପାଇଁ 15,000 ଟଙ୍କା ମିଳିବ। ଆବେଦନର ଶେଷ ତାରିଖ କେବେ? ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଚାଲୁଅଛି, ତାର ଲାଷ୍ଟ ଡେଟ୍ ବିଷୟରେ କିଛି ମେନସନ୍ ହୋଇନାହିଁ। ସହରରେ ରହୁଥିବା ଲୋକମାନେ ଆପ୍ଲାଏ କରିବେ କି? ହଁ, ଉଭୟ ଗାଁ ସହରରେ ରହୁଥିବା ଲୋକମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କିପରି ହେବ? ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ଏକ ଫର୍ମଟି PDF ଆକାରରେ ବାହାରୁଛି। ସେଇଥିରେ ସିଲେକ୍ସନ୍ ପ୍ରୋସେସ୍ ତା ତଳକୁ ରହିଅଛି, ଯେଉଁଥିରେ ସମ୍ଭବତଃ ଗ୍ରାମ ପଞ୍ଚାୟତ ଲେବୁଲରେ ଗ୍ରାମ ପ୍ରଧାନଙ୍କ ଦ୍ୱାରା ହେବ, ଦ୍ୱିତୀୟତଃ ବ୍ଲକ ସ୍ତରୀୟ, ତୃତୀୟ ସୋପାନରେ ଜିଲ୍ଲା ସ୍ତରୀୟ, ଏହିପରି ସିଲେକ୍ସନ୍ ହେବ। ତାପରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଟ୍ରେନିଂ ପାଇଁ ଡକାଯିବ। କେଉଁ କେଉଁ ବୃତ୍ତିରେ ନିୟୋଜିତ ଥିବା ବ୍ୟକ୍ତି ଏଥିରେ ଭାଗ ନେଇପାରିବେ? ଏଠିରେ 18ଟି ବୃତ୍ତି ବା ଟ୍ରେଡ୍କୁ ସରକାର ଚୟନ କରିଛନ୍ତି। ସେଥିରେ କାଠ କାମ କରୁଥିବା, ନୌକା କରୁଥିବା, ଲୁହା କାମ କରୁଥିବା, ହାତୁଡ଼ି ଓ ବିଭିନ୍ନ ଉପକରଣ ତିଆରି କରୁଥିବା ବ୍ୟକ୍ତି, ତାଲା କରୁଥିବା, ମୂର୍ତ୍ତିକାର, ପଥରରେ ମୂର୍ତ୍ତି କରୁଥିବା ବ୍ୟକ୍ତି ଏବଂ ପଥରକୁ କାଟି ବିଭିନ୍ନ ଆକୃତି ପ୍ରଦାନ କରୁଥିବା ବ୍ୟକ୍ତି, ସୁନା ରୂପାରେ ବିଭିନ୍ନ ଅଳଙ୍କାର କରୁଥିବା ବ୍ୟକ୍ତି, ମାଟିରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଥିବା ବ୍ୟକ୍ତି, ଯେପରିକି ହାଣ୍ଡି, ଦୀପ, ଜୋତା ତିଆରି କରୁଥିବା ବ୍ୟକ୍ତି ଏବଂ ଏହାର ମରାମତିରେ ନିୟୋଜିତ ବ୍ୟକ୍ତି, ରାଜମିସ୍ତ୍ରୀ, ବାଉଁଶ ବେତରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ବ୍ୟକ୍ତି, ବିଭିନ୍ନ ପ୍ରକାର ପାରମ୍ପରିକ କଣ୍ଢେଇ ତିଆରି କରୁଥିବା ବ୍ୟକ୍ତି, ସେଲୁନ୍, ଲଣ୍ଡ୍ରିରେ କାମ କରୁଥିବା ବ୍ୟକ୍ତି, ଦର୍ଜି କାମ କରୁଥିବା ବ୍ୟକ୍ତି, ମାଛ ଧରା ଜାଲ ତିଆରି କରୁଥିବା ବ୍ୟକ୍ତି, ଏମାନେ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ।
ଯଦି ପରିବାରରେ ଏକରୁ ଅଧିକ ବ୍ୟକ୍ତି ସରକାରଙ୍କ ଦ୍ୱାରା ଦିଆଯାଇଥିବା ଧାର୍ଯ୍ୟ ମାନଦଣ୍ଡ ପୂରଣ କରୁଛନ୍ତି, ତେବେ ସେମାନେ ଆପ୍ଲାଏ କରିପାରିବେ। UPI number ଦେବା ବାଧ୍ୟତାମୂଳକ କି? ନା, ସେଭଳି କୌଣସି ବାଧ୍ୟତାମୂଳକ ନାହିଁ। ଯେହେତୁ ସରକାର କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ପ୍ରାଧାନ୍ୟ ଦେଉଛନ୍ତି, ଏହାର ପ୍ରଚାର ପ୍ରସାର କରୁଛନ୍ତି, ତେଣୁ ଏହି ଅପସନଟି ରଖାଯାଇଛି। କେତେ ଟଙ୍କା ଋଣ ମିଳିବ? ଏଥିରେ ଦୁଇଟି ସୋପାନ ରଖାଯାଇଛି। ପ୍ରଥମ ସୋପାନରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ, ଦ୍ୱିତୀୟ ସୋପାନରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। କେତେ ଟଙ୍କା ସୁଧ ହାରରେ ଦିଆଯିବ? ଏହି ଋଣକୁ ସରକାର 5% ସୁଧ ହାରରେ ଦେବେ।